ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଗ୍ରାମରେ ଗର୍ଭବତୀ ମହିଳାଙ୍କୁ ଶାଶୁଘର ଲୋକେ ଶାରୀରିକ ନିର୍ଯାତନା ଦେଇ ମାରିଦେଇଥିବାର ଅଭିଯୋଗ କରାଯାଇଛି। ପୋଲିସ ଅଭିଯୋଗକୁ ଭିତ୍ତି କରି ମରଶରୀରକୁ ଜବତ କରିବା ସହିତ ଝିଅର ଶାଶୁ, ଶ୍ୱଶୁର, ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ମୁତାବକ, ମଙ୍ଗଳପୁର ଥାନା କଣ୍ଟପଡ଼ାର ମନୁ ମଲ୍ଲିକଙ୍କ 23 ବର୍ଷୀୟ ଝିଅ ରିଲି ବିଞ୍ଝାରପୁର ଥାନା ଅଧୀନସ୍ଥ ଜରି ଗ୍ରାମର ବସନ୍ତ ମଲ୍ଲିକଙ୍କ 25 ବର୍ଷ ପୁଅ ପରମେଶ୍ୱରକୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ରିଲିକୁ ଶାଶୁଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ ବୋଲି ତାଙ୍କ ମା ଅଭିଯୋଗ କରିଛନ୍ତି। ବିଞ୍ଝାରପୁର ଥାନା କେସ୍ ନମ୍ବର 346 2019ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆମ କାର୍ଡ଼ ତମକୁ ଦେବୁ। ତାପରେ ପୁଅ ତାର ସେ ଆମ୍ବୁଲାନ୍ସରେ ନେଇକି ଗଲେ କଟକ। କଟକ ସାର୍ କହିଲେ ଏ ପିଲା ତ ମରିଯାଇଛି, ଆଉ ତାଙ୍କର ଫେରେଇଦେଲେ। ତାପରେ ନେଇକି ପଳେଇ ଆସିଲେ ଘରକୁ।
ତା ବାପ ଘର ଲୋକ ଯୋଉ ଅଭିଯୋଗ କରୁଛନ୍ତି ଯେ ଶାଶୁଘର ତାର ମାରିଦେଇଛି।
ତା ମା ତ ମରିଲା ପର୍ଯ୍ୟନ୍ତ ତା ମା ଥିଲା ତା ପାଖରେ। ଆମ ପୁଅକୁ ଛାଡ଼ିଲେ ନାହିଁ, ତା ମାଆକୁ ତାକୁ ଛାଡ଼ିଲେ ସିକ୍ୟୁରିଟି ଗାର୍ଡ଼।
ତମ ଘର?
ଘର ଆମ ନିଜ ଜନ୍ମସ୍ଥାନ ନା ଶାଶୁଘର?
ଶାଶୁଘର।
ଶାଶୁଘର ଜରିବାଙ୍କ।
ଆଉ ଇଏ କ'ଣ ହେଇଛି ସେ ବିଷୟରେ ଟିକେ କୁହନ୍ତୁ।
କହିନୁ, ବୋହୂଟି 4 ଦିନ ହେଲା ବାନ୍ତି ଅକାଳ ହେଲା। ତାକୁ କଟକ ମେଡ଼ିକାଲ ଉଠେଇଲୁ। କଟକ ମେଡ଼ିକାଲ ଉଠେଇଲା ପରେ ଡାକ୍ତର କହିଲା ସିଜରିଂ କରି ପିଲାକୁ କାଢ଼। ତା ଭଉଣୀ, ତା ଯେଉଁ ଦୁଇଟା ଭଉଣୀ ମନା କଲା, ଆମର ପିଲା ଦରକାର, ମା ଦରକାର, ପିଲା ମା ଉଭୟ ଦରକାର, ସିଜରିଂ କରିବନି। ତାକୁ କ'ଣ ଫୋନରେ କହିଦେଲା, ଆମ ଯେଉଁ ବୋହୂଟାକୁ ଫୋନରେ କହିଦେଲା। ମୋ ବୋହୂ ତାର ନିଜେ ଚାଇନିଜ କରିଦେଇ ତାର ପଳେଇ ଆସିଲା। ପଳେଇ ଆସିକି ବୋହୂ ପଳେଇ ଆସିଲା। ସେ ଏଠି ରାତିରେ ଆସି ପହଞ୍ଚିଲା, ସକାଳୁ ଫେର ସେଇଭଳି ହେଲା। ତାପରେ ଫେର ମୋ ବୋହୂ ମୋ ପୁଅ ନେଇକିନି ଗଲେ ମେଡ଼ିକାଲ, ସମୀର ସାର କତିକି ନେଲେ। ସମୀର ସାର କହିଲା ଗ୍ୟାସ୍ ଦେଇ କଟକ ଉଠା। କଟକ ଉଠେଇଲେ। କଟକ ପରେ ଯାଜପୁରରେ ଗୋଟେ ଇଞ୍ଜେକ୍ସନ୍ ଦେଲା। ବୁଢ଼ୀ ନିଜେ ଅଛି। ବୁଢ଼ୀ ତାର କ'ଣ କଲା, କ'ଣ ଧଇଲା, ଆମେ ସେ କଥା ବି ଜାଣିନୁ। ତାପରେ କଟକ ଉଠେଇଲା। ମେଡ଼ିକାଲକୁ ଗଲାବେଳକୁ ଡାକ୍ତର କହିଲେ ପିଲା ଆଉ ନାହିଁ, ଘର ପାଖକୁ ଆଣିତେ। 2 ଦିନ ହେଲେ ଆମେ ଉପାସ ପଡ଼ିଛୁ, ଖାଇନୁ।
ବାପ ଘର ଲୋକ କହୁଛନ୍ତି ତମେ ଝିଅକୁ ମାରି
ବାପ ଘର ଲୋକ କହୁଛନ୍ତି ଯେ ଆମେ ବୋହୂକୁ ମାରିଦେବୁ। ଆମକୁ କ'ଣ ବଗୁକୁ ମତେ ପିତା ନେବି, ଆମ ବୋହୂକୁ ଆମେ ମାରିଦେବୁ। ପିଲା ଟିକେ କିଛି ଜାଣିନାହିଁ ବୋଲିକି ସିଏ ତାଙ୍କର ଯାହା କହୁଛନ୍ତି। ତା ଭଉଣୀ କହିବ ଯାହା ଆଉ ତାଙ୍କ ଘର ଲୋକ କହିବେ ସେଇଆ। ମୋ ପିଲା କିଛି ଜାଣିନି, ଆମେ ହାମସାରୀ ଲୋକ କେହି ଯାଇନଥିଲୁ। ଯଦି ହାମସାରୀ ଲୋକ
ଯାଜପୁରରୁ ତା ନିଜ ଝିଅର ମା ଆଉ ପୁଅର ମା ଆଉ ପୁଅ ଚାରିଜଣ ଯାଜପୁରରେ ରହି ଯାଜପୁରରୁ ଚିକିତ୍ସା କଲା। ଥରେ ବି କଟକରୁ ନେଇକି ଫେରିକି ଆସିଲେ। ଫେରିକି ଆସିଲା ପରେ ତାପରେ ପୁଣି କାଲି ଯେତେବେଳେ ଆସି ପହଞ୍ଚିଗଲେ ସକାଳେ, ପୁଣି ବି ବହୁତ ଅସୁବିଧା ହେଲା। ପୁଣି ତାକୁ ସାଙ୍ଗେ ସାଙ୍ଗେ ଯାଜପୁର ନେଲେ। ଯାଜପୁର ଟ୍ରିଟମେଣ୍ଟ ହେଇକି ପାରିଲାନି, ସେଠୁ କଟକ ପଠେଇଲା। କଟକ ପଠାଇବା ପରେ କଟକ ଯାଇ ଟିକେଟ୍ କାଉଣ୍ଟର ଆଣିଛନ୍ତି, ସେଇଠୁ ଏକ୍ସପାର୍ଟ ହେଲା। ଏକ୍ସପାର୍ଟ ହେବା ଭିତରେ ତାଙ୍କ ମା ଆଉ ତାର ଜ୍ୱାଇଁ ଝିଅ ତିନି ଆଗେ ଆସିଲେ। ସୁରକ୍ଷା ଆମର କହିବା କଥା, ସେମାନେ ତ ତାଙ୍କର ଜୀବନ ଯିଏ ଯାହା ମରିଗଲେ, ଆମେ ସେ 300 ଲୋକ କେମିତି ମୁର୍ଦାରେ ଆମ ଘର ପରିଲେ।
କାଲି 2ଟା 7ଟା ବେଳୁ ମାନେ ମଲାଣି, ଏପର୍ଯ୍ୟନ୍ତ ମାନେ 300 ଲୋକ ଏପର୍ଯ୍ୟନ୍ତ ଖାଇବା
ଖାଇବା ପିଇବା ଆମେ ନାହିଁ। ଆମ ହିନ୍ଦୁ ଦାବିଟା ଆମ ସୁରକ୍ଷା, ଛୁଆ କେମିତି ଆମ ସେ ତ ମରିଗଲା, କ'ଣ ଆମେ ମରିଯିବୁ?
ତମର ଦାବିଟା କ'ଣ କୁହ?
ତାପରେ ବୋଲେ ତାମାନେ ପୋଲିସ ବାଲା ଦାୟୀ।
ଆଉ ତା ମା ଯୋଉ କେସ୍ କରିଛି, ସେ ଶବକୁ ତାର ସିଏ ନେଇଯାଉ ତା ଘରେ ଯାଇକି।
ଦିଆଯାଏ।
ତମେ ଯୋଉ ପିଲା ମରିଗଲା ତାର କାଗଜପତ୍ର ପୁରା ମେଡିକାଲ ଦେଖାଉଥିଲ, ତମର ଡକୁମେଣ୍ଟସ ଅଛି?
ହଁ, ସବୁ ଅଛି।
ଆଉ ତମେ ମାରିନା? ଡକ୍ଟର ହିସାବରେ ତ ମରିଯାଇଛି। ଆଉ
ମେଡ଼ିକାଲ ଚିକିତ୍ସା କରିଲେ, ଯାଜପୁର ଫେରେଇ ଦେଲେ। ତାପରେ କଟକ ମେଡ଼ିକାଲ ଆଣିଲେ। କଟକ ମେଡ଼ିକାଲ ସରକାରୀ ଡକ୍ଟର ସରକାରୀ ମେଡ଼ିକାଲ ପକେଇ ରଖିଲେ। ଡକ୍ଟର କୌଣସି ଚିକିତ୍ସା କଲା। ତାପରେ ଡକ୍ଟର କହିଛି ଏତେ ରୋଗୀ ବହୁତ ସିରିୟସ୍, ଏଠି ମାସେ ଦେଢ଼ ମାସ ରହିବ। ଆମ ଝିଅ ସ୍ୱାମୀ କହିଲା କି ମାସେ ଦେଢ଼ ମାସ ରହିବ, ଆମେ ମାସେ ଦେଢ଼ ମାସ ବି ରଖିବୁନି। ଆମ ଲୋକ ତ ଭଲ ଅଛି, ପ୍ରେସର ବିପି ବଢ଼ିଯାଇଛି, ବିପି ମେଡ଼ିସିନ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଭଲ ହେଇଯିବ, ଆମେ ଘରକୁ ନେଇଯିବୁ। ତାପରେ ମୋ ମା ଯାଇଛି 2 ଦିନ ପରେ। 2 ଦିନ ପରେ ମା ଗଲାବେଳକୁ ସେମାନେ ବାହାରକୁ ରିଚାର୍ଜ ଦେଇନି ଡକ୍ଟର, ସେ ଜବରଦସ୍ତିଆ ବାହାରକୁ ନେଇ ଆସିଲେ। ମେଡ଼ିକାଲ ଚିକିତ୍ସା ନ କରିବାରୁ, କୌଣସି ଟଙ୍କା ପଇସା ଖର୍ଚ୍ଚ ନ କରି, କୌଣସି ଭଲ ଡକ୍ଟର ନ ଦେଖେଇବାରୁ ଭଉଣୀ ମରିଗଲା।
ମୁଁ ଟିକେ ଆଇଛି, ନହେଲେ ଝିଅ ସାଙ୍ଗରେ ଯାଇ ଟିକେ ଦେଖିନି ଝିଅକୁ, ନହେଲେ ସାଙ୍ଗରେ ପଳେଇ ଆସିନି। ଆସିଲା ବେଳକୁ ଝିଅର ପୋଜିସନ୍ ଏଇଭଳି ଫୁଲି ଆଉ ନିଶ୍ୱାସ ମାରିପାରୁନି। ଝିଅ ତାର ଗଡ଼ୁଛି ସେ ବାରଣ୍ଡାରେ।
କୋଉ ଡାକ୍ତର ପାଖରେ ଚିକିତ୍ସିତ ହେଉଥିଲେ ଯେ କାଗଜ?
କଟକ। କଟକ। କଟକ ଡାକ୍ତର।
ଆପଣ ନଥିଲେ ଉପସ୍ଥିତ?
ନା। ସେଇଠୁ ମୁଁ ଆସି ପଚାରିଲି।
କଟକର ସରକାରୀ ଡାକ୍ତର ନା ପ୍ରାଇଭେଟ ଡାକ୍ତର?
କଟକ ଜାଣିଲେ କେମିତି?
ନା, ସେଇ ଗଭର୍ଣ୍ଣମେଣ୍ଟ ଡାକ୍ତର। ହଁ।
କଟକ।
ସେମାନେ ସବୁ କିଛି ନେଇ ନାଇ ସାରି ଭଲ ମନ୍ଦ କରିକି ତାପରେ ଯାଇ ଆମକୁ ଜଣେଇଲେ। ଜଣେଇଲା ପରେ ଆମେ ସବୁ ଆମ କାମରେ ଥିଲୁ, ଭଲ ମନ୍ଦ କାମ ଆମର ବିଲବାଡ଼ି ଚାଷବାସ କାମରେ ଥିଲୁ, ଆମେ ନ ଯାଇପାରିଛୁ।
ଆମେ ଯାଇନୁ, ମୋ ମା ଯାଇଛି।
ତେଣୁକରି ଆମର ମା ପଇସା ପତ୍ର, ଖାଇବା ଜିନିଷ, ଭଉଣୀ ଲାଗି ଫୁଟା ପାଣି କରିକି ବନେଇକି ସବୁ କିଛି କରିକି ଯାଇଥିଲା। ମୋ ମା ଯେତେବେଳେ ମୋ ଭଉଣୀ କତିକି ଯାଇଛି, ମୋ ଭଉଣୀକି ଆଣିକି ବାରଣ୍ଡାରେ ପକେଇ ଦେଇଛନ୍ତି। ଥଣ୍ଡାର ମୋ ଭଉଣୀ ଫୁଲି ଯାଇଛି, ବାରଣ୍ଡାରେ ଆଣିକି ପକେଇ ଦେଇଛନ୍ତି। ଆଉ କୌଣସି ସାରେ ଦାୟିତ୍ୱ ନାହିଁ।
କୋଉ ବାରଣ୍ଡା? କୋଉ ବାରଣ୍ଡା? ମେଡିକାଲ ବାରଣ୍ଡା ବାହାରେ।
କଟକ ମେଡ଼ିକାଲ ବାରଣ୍ଡାରେ ପକେଇଛନ୍ତି।
ଡିସଚାର୍ଜ ଘିନି ବାହାରେ
କୌଣସି ଡାକ୍ତର ବି ଡିସଚାର୍ଜ ଦେଇନାହାନ୍ତି, ସେମାନେ ବି
ଡକ୍ଟର ଡିସଚାର୍ଜ ହେଇନି,
ଜୋର ଜବର।
ବେଡ଼ ଫେଡ଼ କିଛି ନେଉନାହାନ୍ତି। ଆଉ ମୋ ମା ଗଲା ପୂର୍ବରୁ ତା ଭିତରେ ସେମାନେ ତାଙ୍କ ସେବଟା ଦେଖୁଛନ୍ତି, ତାଙ୍କ
ସେମାନେ ବାହାରକୁ ନେଇ ଆସିଲେ।
ବାଇଟ ଅଫ୍ କର ସେ।
ପୁଅ ଯିଏ ପରମେଶ୍ୱର ମଳିକ।
କ'ଣ
ଅଭିଯୋଗ କ'ଣ ଅଛି? ମୋ ଝିଅଟାକୁ ମୁଁ ଡାକ୍ତର ମନା କରୁଛି, ଜୋର ଜବର ଘିନି ଯାଇଛନ୍ତି, ମାନେ ମୋ ଝିଅକୁ ତାଙ୍କର ସେ ମାରିଦେଲେ ପଇସା ଅଭାବକୁ।
କୋଉ ଝିଅ? ଆପଣଙ୍କ ଝିଅର ନାଁ କ'ଣ? ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି?
ମୋ ଘର ଜରିର ବିବାହ ଲଭ୍ ମ୍ୟାରେଜ୍ ହେଇଥିଲା।
କୋଉଠି ବିବାହ କରିତେ ଦେଇଥିଲେ? କାହା ଘରେ?
ବସନ୍ତ ମଲ୍ଲିକ ଘର।
କ'ଣ ହେଲା? କେମିତି ମୃତ୍ୟୁ ହେଲା ବୋଲି ଆପଣ କହୁଛନ୍ତି? କେମିତି ହେଲା?
ନା, ପିଲାଟା ପେଟରେ ଅଛି 8 ମାସ, ଡକ୍ଟର ଛାଡ଼ୁନାହିଁ, ତମେ ଜୋର ଜବର କରି ଘିନି ଆସିଲ। ଘିନି ଆସିଲି, ପୁଣି ଯନ୍ତ୍ରଣା ହେଲା, ପୁଣି ଯନ୍ତ୍ରଣା ହେଲା, ପୁଣି ତମେ ନେଇକି ଯିବ, ତମେ ନ ନେଇ ମୋ ହାତରେ ଧରେଇ ଦେଇ ତମେ କିଏ କୁଆଡ଼େ
ତମେ କହିଦ, ତୁ କହିପାରୁନୁ, ତମେ କହିଦ।
କେଉଁ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ?
ପଳେଇଲ। ଏଇଠି ମାନେ ବେହେରା ବାବୁ ପାଖରେ।
କେଉଁ ବେହେରା?
ଏଇଠି ବିଞ୍ଝାରପୁର ନା ଜରି ନା କ'ଣ, ସେଇ ଯେ ତାଙ୍କର ଯୋଉ ଛକଟା।
ପଦାରେ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଚିକିତ୍ସିତ?
ଆମେ ଇଆଡ଼କା କଥା କହିବୁ ଗଭର୍ଣ୍ଣମେଣ୍ଟ ନୁହେଁ ନା।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ହେଉନଥିଲେ, ପଦାରେ ଚିକିତ୍ସିତ କରୁଥିଲେ।
ହଁ।
ସେ ଡାକ୍ତର ମନା କରିଥିଲେ।
ହଁ, ନା।
ମନା କଲା ପରେ ବି କୋଉଠିକି ଆଣିଲେ?
କଟକର ଆଗେ ଚିକିତ୍ସା ନେଲେ ଯାଜପୁର, ଯାଜପୁର ଟ୍ରାନ୍ସଫର କରିଦେଲା କଟକ। ଏ ରୋଗୀକି ଆମେ ପାରିବୁନୁ, କଟକ ଲେଖିଦେଲେ।
ଆପଣ ଥିଲେ କି ନାହିଁ?
ତେଣୁକରି ଇଏ କଟକ ନେଇକିରି ଗଲେ।
ଝିଅ ସହିତ ଆପଣ ଥିଲେ?
ନା, ମୁଁ ଯାଇନି।
ଆପଣ ଜଣା ହେଇନଥିଲା ଝିଅ ଚିକିତ୍ସିତ ହେଉଥିଲେ?
ନା, ଜଣା ହେଇନଥିଲା। 3 ଦିନ ହେଇଗଲାଣି। 3 ଦିନ ପରେ ମୁଁ ସେଇଠୁ ଇଏ ଛୁଆ କହିଲେ ଝିଅ ଏମିତି ସିରିୟସ୍ ହେଇଥିଲା, କ'ଣ ହେଲା ବୁଝିଲ? ମୁଁ ମୋ କତିକି କାହିଁ ଫୋନ୍ ଆସିନି?
ମା ଟିକେ ସାଇଡ୍ ହେଇଯାଅ, ମୁଁ ପଚାରିବି ତାକୁ।
ଫୋନ୍ କଲାବେଳକୁ କରୁନାହାନ୍ତି ଫୋନ୍, ମୁଁ କ'ଣ କେମିତି ଜାଣିବି? ଆଜି ଟିକେ ଫୋନ୍ କରି ବୁଝୁ। ସେଇଠୁ ଝିଅ ଫୋନ୍ କଲାବେଳକୁ କ'ଣ ହେଇଛି ନା, ଏଇଭଳି ଆମକୁ ଯାଜପୁର ଡାକ୍ତର ଫେରେଇ ଦେଲା, ତେଣୁକରି ମୁଁ କଟକ ଆଣିଛି, କଟକର ଏଇସେଠି ଭଲ କଥାବାର୍ତ୍ତା କରୁଛି, ଆଉ ଝିଅକୁ ମୁଁ ଘରକୁ ନେଇ ଯାଉଛି। ଆଉ କହିଲା ବୋଉ ଯାଉଛି, କହିଲା ନା ବୋଉ ଆସିବନି, ତମ ବୋଉ ପୁଅ ବାଟରୁ ଫେରି ଯାଉ।